ଆଜି କ'ଣ ଖାଇବା ଚାଲିଛି?
ଲଡୁ।
ବ୍ରସ୍ କରି ସାରି ସାରି ଲଡୁ ଖାଉଛୁ?
ହୁଁ।
I ତାର୍ଜୁ ଦେଖନ୍ତୁ ଲଡୁ ଖାଉଛି। ଲଡୁ ଖାଇ ଚାଲ। ଭଲ ଲାଗୁଛି?
ହଁ।
ହଉ, ପାଣି ସଫିସିଏଣ୍ଟ ପିଇବୁ। ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଦୁଃଖ ସୁଖ ଦୁନିଆରେ ବହୁତ ବହୁତ ଭଲରେ ଥାଆନ୍ତୁ। ତ ତାର୍ଜନ କ'ଣ କରୁଛି ଚାଲନ୍ତୁ ଦେଖିବା। ତାର୍ଜୁ ଏଠି ବିଟି ବିଟି ହେଉଛି। ତାର୍ଜୁ କ'ଣ କରୁଛୁ?
ମୁଁ ଏଇଠି ପଢୁଛି।
ତାର୍ଜନ ଦେଖନ୍ତୁ ପାଠ ପଢ଼ୁଛି ଆଉ ଲଡୁ ଖାଇଥିଲା। ଲଡୁ ଖାଇସାରିକିରି ଏନେ ବର୍ତ୍ତମାନ ପଢ଼ି ବସିଛି। ଆଉ ତାର ବାପା ତ ଏନେ ବର୍ତ୍ତମାନ ଅନୁଗୁଳ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ମଝିରେ ଜମା ସ୍କିପ୍ କରିବେ ନାହିଁ। ଆଉ ଜାଣିଛନ୍ତି ଆପଣମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଜି ଝୁନା ମାଛ କିଣାଯାଇଛି, ରୋଷେଇ ଗଲାଣି ଝୁନା ମାଛ ଭଜା ପର୍ଯ୍ୟନ୍ତ। ଆଜି ଝୁନା ମାଛ କିଣିଥିଲି ଯେହେତୁ ମୋ ବ୍ଲଗ୍ରେ ଆପଣମାନେ ଡେଲି ଡେଲି ବ୍ଲଗ୍ରେ ମୋର ଦେଖିପାରୁଥିବେ, ଭିଡ଼ିଓ କଲାବେଳେ ସବୁ ଜିନିଷ ମୁଁ କରିସାରିଲା ପରେ ନିହାତି ରୋଷେଇ ଉପରେ ବି ଟିକେ ଦେଖାଏ, କାରଣ ଝିଅମାନେ ବି ଦେଖୁଥିବେ ନା, କିଛିଟା ବି ଶିଖିବେ। ତ ସେଥିପାଇଁ ମୁଁ ବ୍ଲଗ୍ରେ ନିହାତି ରୋଷେଇ ଉପରୁ ଗୋଟେ ରେସିପି ହେଲେ ବି ଟିକେ ଟିକେ ଅଳ୍ପ ଛୋଟ ରେସିପିଟେ ହେଲେ ବି ଆପଣମାନଙ୍କ ପାଖରେ ମୁଁ ସେୟାର କରେ। ତ ଝୁନା ମାଛ ରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ଟିକେ 5 ମିନିଟ୍ ଖଣ୍ଡେ ହେବ, ତାପରେ ପଖାଳରେ ଖାଇବେ। ସକାଳୁ କିଣି ଦେଇଥିଲି ଝୁନା ମାଛ। ଝୁନା ମାଛ ରେଡ଼ି। ଦିନ ପରେ ଯୋଗୀ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ଦକ୍ଷିଣା ଦେବା ଆଉ ତାଙ୍କ କେନ୍ଦରା ଗୀତ ଶୁଣିବା। ଆପଣମାନେ ମଧ୍ୟ ମୋ ସାଙ୍ଗରେ ଆସୁଥାନ୍ତୁ।
ସେ ଚାହୁଁଥିବେ ମୁଖ ପକାଇ ଆସିବେ ଶ୍ମଶାନ ଭୟରେ, ଦୁଆରେ ଦେବେ ଗୋବର। ଆଜି ମଲେ କାଲେ ହେବ ଦୁଇ ଦିନ, ଜଣେ କେ ନ ଯିବ ସଙ୍ଗର। ଆରେ ମଲା ଗଲା ବୋଲେ ଦିଘରେ କାନ୍ଦିବ, ଏସବୁ ମିଛା ସଂସାର। ଯାହାରେ ହସ୍ତ ଠେକିରେ ତୁମର।
ପଖାଳ ଖାଇକିରି କେତେ ଖୁସି?
ପଖାଳ ତ ଆମ ଓଡ଼ିଆମାନଙ୍କର ବହୁତ ଖୁସି, କାରଣ ପଖାଳ ଖାଇଲେ ଦେହ ବହୁତ ଫୁର୍ତ୍ତି ରହେ।
ହଁ, କ'ଣ କ'ଣ ଆଜି ଲଗେଇକିରି ଖାଉଛ ଦେଖ?
ମାଛ,
ଝୁନା ମାଛ ଆଉ ଭେଣ୍ଡି ଆଳୁ ଭଜା ଆଉ ଲେମ୍ବୁ, ପିଆଜ, ଲଙ୍କା ଆଉ ପଖାଳ ଭାତ।
ଭେଣ୍ଡି ଆଳୁ ଭଜା।
ଆମ ଓଡ଼ିଆମାନଙ୍କର ପଖାଳ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଟେଷ୍ଟ ଲାଗୁଛି?
ହଁ।
ଏ ଯେଉଁ ଗରମ କରୁଛି ସେ ପଖାଳ ଖାଇବା ଟିକେ ବେଟର୍।